ଆମେ ଏବେ ବାହାରିଲୁ କଣ୍ଢେଇରାଣୀଙ୍କ ଘରକୁ।
ଅଛି ଅଛି।
ଜ୍ୟାକେଟ ପିନ୍ଧି ଦିଅ ବା।
ତୁ ଯିବୁନୁ, ଜ୍ୟାକେଟ ନ ପିନ୍ଧିଲେ ଯିବୁନୁ।
ଏଇଠି କଣ୍ଢେଇରାଣୀ ଦେଖିଲେ ଯେମିତି କୋଳି ହେଇଛି, ଏଇଠି କୋଳି ତୋଳା ହେଉଛି।
So hey guys, good morning, Jay Jagannath, welcome to my new vlog. ଆଜି ଏବେ ଟାଇମ୍ ହେଇଗଲା 6ଟା। ମୁଁ ଏବେ ଜଷ୍ଟ ଉଠିଲି, କଣ୍ଢେଇରାଣୀ ବି ଉଠି ପଳେଇଲେ। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା।
ଗାଇଜ, ଆମେ ଏବେ ବାହାରିଲୁ କଣ୍ଢେଇରାଣୀଙ୍କ ଘରକୁ।
ଗାଡ଼ି ବାହାର କରୁନା।
ଆମେ ଆଜି ପଳେଇବୁ, ଭୁବନେଶ୍ୱର ପଳେଇବୁ। କଣ୍ଢେଇରାଣୀ ଏଇଠି ରେଡ଼ି ହେଇଗଲେଣି। କାହିଁ ଭ୍ୟାନିଟି ପୁରଉନ? ଯିବା, ଆମେ ପରେ ଯାଉଛୁ ହେଲା।
ଆସିବୁନୁ।
ଆମେ ଆସିବୁ, ଦୋଳକୁ ଆସିବୁ, ହେଲା। ଶୋଇଥା। ଭାଇ। ଭାଇ କହିଲେ ଗାଡ଼ିଟା କାଟିଥାନ୍ତା। ହଁ, ଯାଉଛି। ହଁ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାଲିକୁଦା ବଜାରରେ। ଏବେ କଣ୍ଢେଇରାଣୀ ଯାଇଛନ୍ତି, ତାଙ୍କ ଘର ପାଇଁ ସବୁ କିଣାକିଣି କରୁଛନ୍ତି, ମିଠା ଫିଠା କିଣିବାକୁ ଯାଇଛନ୍ତି। ଆଉ ଫାଇନାଲି ମୁଁ ଆସି ପହଞ୍ଚିଗଲି କଣ୍ଢେଇଙ୍କ ଘରେ। ଆମେ ଗାଇଛି ପଦାରେ ଛିଡ଼ା ହେଇଛୁ, କାହିଁକିନା ଯେହେତୁ କଣ୍ଢେଇରାଣୀଙ୍କର କୁଟୁମ୍ବରେ ଜଣେ ଡେଥ୍ କରିଯାଇଛି, ସେଥିପାଇଁ ଆମେ ଘରକୁ ଯିବୁନୁ, ଇଆଡ଼େ ଇଆଡ଼େ ପଳେଇବୁ। ଗେହ୍ଲାକୁ ନେଇକି ଆମେ ଭୁବନେଶ୍ୱର ପଳେଇବୁ। ଭାଉଜ ନମସ୍କାର। ନମସ୍କାର ମା, ନମସ୍କାର। ଗେହ୍ଲା ଆମର ରେଡ଼ି ହେଇଗଲା। ଏଇ ସାଡ଼େ କୁଆଡ଼େ ଯାଉଛୁ? ଆଡ଼େ ପଳେଇଆ।
ଅଛି ଅଛି।
ଜ୍ୟାକେଟ ପିନ୍ଧି ଦିଅ ବା, ହାତ ଦେଖାବା।
ଅଛି କହିଦେ।
ଜ୍ୟାକେଟ୍ ପିନ୍ଧେ, ଶୀତ କରିବ।
ଗାଡ଼ି କାଇଁ? ଗାଡ଼ି ଚାଲେ ଶୀତ କରିବ। ଦେଖିଲେ ଆମେ କିନ୍ତୁ ବାବା ପିନ୍ଧି ଉଠୁ ତିନି କୟା ଖୋଲିଦେବୁ ଏକ।
ପିନ୍ଧିଦେ, ଜ୍ୟାକେଟ୍ ପିନ୍ଧେ।
ଯିବନି। ତୁ ଯିବୁନୁ, ଜ୍ୟାକେଟ ନ ପିନ୍ଧିଲେ ଯିବୁନୁ।
ଜ୍ୟାକେଟ୍ ପିନ୍ଧେ, ଶୀତ କରିବ। ଆମେ ଲେଟ୍ ହେଉଛି ଟି, ଜ୍ୟାକେଟ୍ ପିନ୍ଧେ, ମୋ ବାପାଟି ପିନ୍ଧେ। ହଁ, ସୁନା ପିଲାଟି।
ଜ୍ୟାକେଟ ନ ପିନ୍ଧିଲେ ଶୀତ କରି। ଦେଖିଲେ ବାବା ପିନ୍ଧିଲେ।
ଏପଟେ ପିନ୍ଧେ, ଏପଟେ ହାତ ପୁରା, ଏପଟେ ହାତ ପୁରା। ବାସ୍, ଏ କେମିତି ହେଲା କହିଲୁ? ପିନ୍ଧିଦେବୁ, ଗାଡ଼ିରେ ବସିବା, ପୁରା ଉଡ଼ିକିରି ଯିବା, ହେଲା।
ଶୀତ କରୁଛି ଖାଲି, ଦେଖିଲେ ଆମେ କେମିତି ଥରି ଯାଉଛେ।
ଉଡ଼ିକିରି ଯିବା ପୁରା, ଜ୍ୟାକେଟ୍ ପିନ୍ଧିଦେଲେ ଆଉ ଶୀତ କରିବନି, ହେଲା। ସେମିତି କାହିଁ, ସେମିତି ଦୁଷ୍ଟ କାହିଁ ହେଉଛୁ? ହଁ, ସେଇଟା ମୁଣ୍ଡରେ ଦେଇଦେ।
ଗାଡ଼ିରେ ବସିଲେ ହାୱା ପଶିଯିବ ସକାଳୁ। ରାମ।
ଗାଡ଼ି ଅଛି, ଦେଖିଦେ।
ମାଡ଼ ଯଦି କେମିତି ହବ ଦେଖ।
ଏକ ମଉସା, ଶୁଖୁଆ।
ନାଲିଆ ଟୋପି।
ବୋରେଇ ଆଣିଛ? ବୋରେଇ ଶୁଖୁଆ ନବ? ଶୁଖୁଆ ନବୁ? ହେଲା, ଆଡ଼ୁ ପଳେଇଆ। ଶୁଖୁଆ ନବ?
ତୁ ନବୁ?
ଆମେ ଯାଉଛୁ, ହେଲା ମା, ଭାଉଜ, ଆମେ ଯାଉଛୁ, ବଡ଼କୁ ଯାଉଛୁ। ଗାଇଜ, ଆମେ ଆସି ପହଞ୍ଚିଗଲୁ କୂଳ ବେତଣ୍ଡାରେ। ଏଇଠି କଣ୍ଢେଇରାଣୀ ଦେଖିଲେ ଯେମିତି କୋଳି ହେଇଛି, ଏଇଠି କୋଳି ତୋଳା ହେଉଛି। ମିଠା ନାଗୁଛି।
ଗେଲା କଣ ଗେଲା ମାନୁ।
ଗେଲା ଏଇଠିକା ନାଇଁ, ସେ ସେଇଠି ଥାଉ। ହାତ ପାଉଛି। ଏପଟେ କଣ୍ଢେଇରାଣୀ ତୋଳୁଛନ୍ତି କୋଳି, ଏପଟେ ଗେଲା ଆମର ବି ତୋଳୁଛି କୋଳି। ହାତ ପାଉଛି, ମିଠା ନାଗୁଛି, ଖାଇଲ, ମିଠା ନାଗୁଛି।
ଏଇ ନିଅ, ଆସ।
ଏଇଟା ନେ, ଜଲ୍ଦି ପୁରା ତଳେ ପଡ଼ିଛି, ତଳେ ପଡ଼ିଛି ନା ତମେ ପକେଇଦେଲ?
ଏଇ ଆଉ ଧଇଲା ବେଳକୁ ଗଳି ପଡୁଛି ସବୁ।
ହଁ।
ଗଲାଣି ସେଟା ପରା।
ଆପଣମାନେ ଦେଖିପାରୁଥିବେ, ଗଛରେ ପୁରା ନଦୀ, ପୁରା କୋଳି ନଦୀ ହେଇଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଡାଳ ଟାଣିକି ଦେଖିପାରୁଥିବେ। ଦେଖନ୍ତୁ କେତେ ନଦୀ ହେଇଛି, ପୁରା କୋଳି ଭର୍ତ୍ତି ହେଇଛି ଗଛରେ। ହଁ, ଭଲ ଲାଗୁଛି, ପାଚିଛି। ହଁ, ଆଣୁନ, ବାଗେଇ କଟା ଫଟା ପଶିବ।
ଆଉ ଏତେ ବାଟ ମୁଁ କ'ଣ ହାତ ପାଇବ ନା କ'ଣ? ନା, ହାତ ପାଇବନି। ହଁ, ସେଠୁ ଟାଣିକି ଆଣ। ଯେତିକି ହାତ ପାଉଛି ଆଣ, ନ ନାହିଁ ପଳେଇ ଆସ। ହଁ, ତମର ତ ଭାରି ହାତ ପାଇବ। ଆଉ ଇଲୋ ଇଲୋ, ମନା ହେଇଥିଲା ଦୁଷ୍ଟ ହବୁନି, ସେମିତି ହେଲେ ନେଇଯିବି ପୁଣି ଡାବର। ଦୁଷ୍ଟ ହନା, ବାବାକୁ ସବୁ ଗୋଇଠା ମାରି ଦେଖ ମୂର୍ଖ। ଏଇ ଦେଖ ଦେଖ, ଗୋଇଠା ମାରୁଛି ଦେଖ।
ବାଲି ପକଉଛି।
କାହିଁକି ବାଲି ପକଉଛୁ? ହଉ, ଆଣୁଛି। ଏଇଠି ଦେଖନ୍ତୁ, କଣ୍ଢେଇ ରାଣୀ ତୋଳୁଛନ୍ତି କୋଳି।
ପୁଅ।
ଏଇ ସେଇଠି ଅଛି। ଦେଖିପାରୁଥିବେ କେତେ କୋଳି ହେଇଛି ଗଛରେ, ପୁରା ନଦୀ ହେଇଛି।
ଗେହ୍ଲା। ଚାଲ ଚାଲ।
ହଁ, ସେଠି ଥାଉ।
ଗେହ୍ଲା, ଚାଲ ପଳେଇବା ହେତିକି।
ଆମର ଏତିକି କୋଳି ହେଇଗଲା, କ'ଣ କରିବୁ? ଆ ପଳେଇଆ ପଳେଇଆ ପଳେଇଆ, ସେତିକି ଥାଉ, ଆ ପଳେଇଆ। ଆମର ଏତିକି କୋଳି ଆମେ ପାରିଲୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଜଲାରପୁରରେ। ଏବେ ଏଇ ଟିକେ ଟିଫିନ୍ କରିଦେଇ ପୁଣି ବାହାରିବୁ ଆମେ ଭୁବନେଶ୍ୱର। ଆମେ ଆସି ପହଞ୍ଚି ଯାଇଛୁ କେଉଁଠି ନା ସନାତନ ସ୍ୱାଇଁ ମିଷ୍ଟାନ୍ନ ଭଣ୍ଡାର। ଚାଲ, ମୁଁ ଏଠି ଖାଉଛି ଇଟିଲି କି ତରକାରୀ, କଣ୍ଢେଇ ସେଠି ଖାଉଛନ୍ତି ବରାକୁ ତରକାରୀ। ଗେହ୍ଲା ଆମର ସେଠି ମୋବାଇଲ ଗେମ୍ ଦେଖୁଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ଏବେ ଟାଇମ୍ ହେଇଗଲାଣି 10ଟା 10 ହେଇଗଲାଣି। ବାହାରିଲୁ ସେଠୁ 7ଟାରେ, ଆସି ପହଞ୍ଚିଲୁ ହେଇଗଲା 3 ଘଣ୍ଟା ଲାଗିଗଲା ରୁମ୍ରେ ଆସି ପହଞ୍ଚିବାକୁ। ତ ଅବିକା କଣ୍ଢେଇ ରାଣୀ ଯିବେ, ଅବିକା ଫ୍ରେଶ୍ ଫ୍ରାସ୍ ହେଇକିରି ଅବିକା କଣ୍ଢେଇ ରାଣୀ ବାହାରିବେ ପୁଣି ଡ୍ୟୁଟି। ତାଙ୍କର ପୁଣି ଡ୍ୟୁଟି ଅଛି ନା, ମୋର ପୁଣି ଦିନ 2ଟା ବେଳେ ଡ୍ୟୁଟି ଅଛି। କ'ଣ ଦୁଷ୍ଟ ହେଉଛି? ଆଇଲା ମାନେ ଦୁଷ୍ଟ ହେବ। ମୁଁ ଚାଲିବି କଣ୍ଢେଇ ରାଣୀକି ଛାଡ଼ିବାକୁ। ଗେହ୍ଲା ଆମର ସିଆଡ଼େ କଣ୍ଢେଇ ପାଖରେ ରହିବ। ଗେହ୍ଲା ନେ ଦହିବରା ନେ। ଦହିବରା ଖାଇଦେ, ତାପରେ ଖାଇବ। ଆଁ? କୁଆଡ଼େ ମୁଁ ଯିବି? କାହିଁକି ମୋତେ କ'ଣ ବିଦା କରିଦେଉଛୁ? ଗାଧୁଆଳେ ଆମେ ଆଜି ଖାଉଛୁ ବିରିୟାନୀ ସାଙ୍ଗରେ ରାଇତା। ଆମେ ଆଜି ଯେହେତୁ ଘରୁ ଆସିଲୁ, ଗେହ୍ଲାକୁ ଆଣିକି ଆସିଲୁ, ଆସିଲା ବେଳେ ଟିକେ ଲେଟ୍ ହେଲା, ସେଥିପାଇଁ କଣ୍ଢେଇ କହିଲେ ଆଉ ତୁମେ ଗୋଟେ କାମ କରିବ, ଆଉ ଆଜି ତ କିଛି ରୋଷେଇବାସ ହେଲା ନାହିଁ, ଆଉ ତୁମେ ବାପ ପୁଅ ଖାଇଦେବ ବିରିୟାନୀ। ଆମେ ଏବେ ବିରିୟାନୀ କି ରାଇତା ଖାଉଛୁ। ଆଉ କଣ୍ଢେଇ ରାଣୀ ଆଇଲେ କ'ଣ କରିକିରି ଖାଇବେ, ପଖାଳ ଥିଲା, ସେ ପଖାଳ ଖାଇବେ। ଆମେ ବାପ ପୁଅ ଏବେ ଖାଉଛୁ ବିରିୟାନୀ। ବିରିୟାନୀ କେମିତି ଲାଗୁଛି? ବଢ଼ିଆ ଲାଗୁଛି, ଟେଷ୍ଟି। ହଉ, ପେଟ ପୁରେଇକିରି ଖାଅ ହେଲା। ଫାଇନାଲି ମୁଁ ଆସି ପହଞ୍ଚିଲି ଡ୍ୟୁଟିରେ। ଏବେ ଟାଇମ୍ ହେଇଗଲାଣି 1:30। ଫାଇନାଲି ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଏବେ ଟାଇମ୍ ହେଇଗଲାଣି 9ଟା 50। ଫାଇନାଲି ମୁଁ ଆସି ପହଞ୍ଚିଲି ରୁମ୍ରେ। ଖୋଲ ଆଗରୁ। କ'ଣଟା ବାଡ଼େଇ ହେଉଛି? କାହାକୁ ଅନେଇବି, କାହାକୁ ଅନେଇବି? କେଉଁଠି ଚେୟାର ପଟେଇ ଦେଇଛି ଦେଖେ।
ଇଏ କରୁଛନ୍ତି।
ହଁ, କ'ଣ ଚେୟାର ପଟେଇ ଦେଇଛୁ? ହଁ, ଦେଖେ।
ଏଇଟା।
ଏଇଟା ପଟେଇ ଦେଇଛୁ? କେମିତି ପଟେଇଲୁ? ବସିକିରି ଖାଇସାରିଲି ହେଲା, ଏ ଗେହ୍ଲା ଖାଇସାରିଲି। ରାତିରେ ଆଇଟମ୍ ପୁରୀ ସାଙ୍ଗରେ ସନ୍ତୁଳା। ଚା ପିଆ ସବୁ ସରିଗଲା, ଆମେ ଚାଲିଲୁ ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।